ନମସ୍କାର ଫ୍ରେଣ୍ଡସ୍। ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟେ ବଶୀକରଣ ଉପାୟ ବିଷୟରେ କହିବୁ, ଯଦିଓ ଉପାୟଟି ଆପଣଙ୍କ ପାଇଁ ସାମାନ୍ୟ ଗନ୍ଦା ଆଉ ସାମାନ୍ୟ ଟିକେ ପରିଶ୍ରମର କାମ, କିନ୍ତୁ ଆପଣ ଏ ଉପାୟକୁ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ସହିତ ମିଳନ କରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପାଗଳ ହୋଇଯିବ। ତେବେ ଏଥିପାଇଁ ଆପଣଙ୍କୁ ନା କୌଣସି ମନ୍ତ୍ରର ଆବଶ୍ୟକତା ଅଛି ଆଉ ନା ଏଥିପାଇଁ ଆପଣଙ୍କୁ କୌଣସି ପୂଜା ପାଠ ମଧ୍ୟ କରିବାକୁ ପଡ଼ିବ। ହେଲେ ବିନା ମନ୍ତ୍ରରେ ମଧ୍ୟ ଏ ପ୍ରୟୋଗଟି ଏତେ ଶକ୍ତିଶାଳୀ ଯେ ଯେ ପର୍ଯ୍ୟନ୍ତ ଆପଣଙ୍କ ପ୍ରେମିକା ଆପଣଙ୍କ ସହିତ ମିଳନ ନ ଘଟିଛି, ସେ ସ୍ଥିର ହୋଇକି ରହିପାରିବେନି। ଏ ପ୍ରୟୋଗର ପ୍ରଭାବ ଆପଣଙ୍କ ପ୍ରେମିକା ଉପରେ ପଡ଼ିବା ମାତ୍ରେ ହିଁ ଆପଣଙ୍କ ପ୍ରେମିକା ଆପଣଙ୍କୁ ଦେଖା କରିବା ପାଇଁ ଅନେକ ବାହାନା ଖୋଜିବ। ଏମିତିକି ସେ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଏ ପ୍ରୟୋଗ ତାଙ୍କୁ ଆପଣଙ୍କ ପାଖକୁ ଟାଣି ଆଣିବ। ଫ୍ରେଣ୍ଡସ୍, ଏ ପ୍ରୟୋଗ କୌଣସି ବି ନାରୀକୁ, ଚାହାଁ ତ ସେ କୌଣସି ବିବାହିତା ନାରୀ ହେଉ କି ଅବିବାହିତା, ତାଙ୍କୁ ଆପଣଙ୍କ ପ୍ରେମରେ ପାଗଳ କରିଦେବ। କିନ୍ତୁ ଆପଣ ଏ ପ୍ରୟୋଗକୁ କେବେ ବି କୌଣସି ବିବାହିତା ନାରୀ କିମ୍ବା କେବଳ ନିଜର କାମନା ବାସନାକୁ ପୂରା କରିବା ପାଇଁ କେବେ ବି ପ୍ରୟୋଗ କରନ୍ତୁ ନାହିଁ, ନଚେତ ଏହାର କୁପରିଣାମ ମଧ୍ୟ ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। ତେବେ ବଶୀକରଣର ଏ ପ୍ରୟୋଗ କରିବା ପାଇଁ ଆପଣ କ'ଣ କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିନାହାନ୍ତି, ତେବେ ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଆପଣ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଆପଣ ଅଲ୍ କରିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ବଶୀକରଣର ଏହିଭଳି ଭିଡ଼ିଓ ଆଗକୁ ମଧ୍ୟ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଯଦି ଆପଣ କାହାକୁ ପ୍ରେମ କରନ୍ତି ଅଥଚ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାଙ୍କ ମନକୁ ଜିଣି ପାରୁନାହାନ୍ତି, କିମ୍ବା କୌଣସି କାରଣରୁ ଆପଣଙ୍କ ପ୍ରେମିକା ସହିତ ଆପଣଙ୍କର ମତାନ୍ତର ହୋଇ ଆପଣଙ୍କ ପ୍ରେମିକା ଆପଣଙ୍କୁ ଛାଡ଼ି ଚାଲି ଯାଇଥାଏ, ଆଉ ଆପଣ ଯେତେ ମନେଇଲେ ମଧ୍ୟ ଆପଣଙ୍କ ପ୍ରେମିକା ଆପଣଙ୍କୁ ମାନୁନଥାଏ, ତେବେ ଆପଣ ଏ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ତା ନିଜ ଆଡ଼ୁ ହିଁ ଆପଣଙ୍କୁ କଲ୍ କରିବ। ତେବେ ଆପଣ ଏ ବଶୀକରଣ ପ୍ରୟୋଗଟିକୁ କେମିତି କରିବେ, ତାକୁ ଖୁବ୍ ଭଲ ଭାବରେ ବୁଝି ନିଅନ୍ତୁ। ତେବେ ଆପଣ ସର୍ବପ୍ରଥମେ ଯେକୌଣସି ଉପାୟରେ ହେଉନା କାହିଁକି, ଆପଣ ନିଜ ପ୍ରେମିକାର ବାମ ଗୋଡ଼ ତଳୁ କିଛି ଧୂଳିକୁ ନେଇ ଆସନ୍ତୁ। ଆଉ ତା ସହିତ ଯେମିତି ଉପାୟରେ ହେଉନା କାହିଁକି, ନିଜ ପ୍ରେମିକାର ମୁଣ୍ଡରୁ ଆପଣ କିଛି ବାଳକୁ ମଧ୍ୟ ନେଇ ଆସନ୍ତୁ। ବଶୀକରଣର ଏ ପ୍ରୟୋଗ କରିବା ପାଇଁ ଆପଣଙ୍କୁ କେବଳ ଏ ଦୁଇଟି ଜିନିଷକୁ ସଂଗ୍ରହ କରିବା ହିଁ ସବୁଠାରୁ ପରିଶ୍ରମର କାମ। ଆଉ ଥରେ ଆପଣ ଏ ଦୁଇଟି ଯାକ ସାମଗ୍ରୀକୁ ସଂଗ୍ରହ କରିଦେବା ପରେ ଆପଣ ଖୁବ୍ ସହଜରେ ଏ ପ୍ରୟୋଗ କରିପାରିବେ। ତେବେ ଏହାପରେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କ ପ୍ରେମିକାର ପାଦ ତଳୁ ଯେଉଁ ଧୂଳିକି ଆଣିଥିବେ, ସେ ଧୂଳିରେ ଆପଣ ଅଳ୍ପ କିଛି ପାଣିକୁ ମିଶାଇ ତାକୁ ଆପଣ ଗୋଟେ ଛୋଟ ମୂର୍ତ୍ତି ଆକାରର ବନେଇ ଦିଅନ୍ତୁ। ମନେ ରଖିବେ, ମୂର୍ତ୍ତିକୁ ଆପଣ ବନାଉଥିବା ସମୟରେ ନିଜ ପ୍ରେମିକାକୁ କଳ୍ପନା କରିକି ହିଁ ବନାଉଥିବେ। ମନରେ ଆପଣ ଏମିତି ଭାବୁଥିବେ ଯେମିତି ଆପଣ ଏ ପ୍ରୟୋଗ କରିବା ପରେ ଆପଣଙ୍କ ପ୍ରେମିକା ଆପଣଙ୍କ ବଶରେ ସମ୍ପୂର୍ଣ୍ଣ ରୂପରେ ହୋଇଯାଇଛି। ଯେତେବେଳେ ଧୂଳିରେ ଆପଣ ମୂର୍ତ୍ତିକୁ ବନେଇଦେବେ, ସେ ମୂର୍ତ୍ତିର ମୁଣ୍ଡରେ ପୂର୍ବରୁ ଆଣି ରଖିଥିବା ପ୍ରେମିକାର ଚୁଟିକୁ ଲଗାଇ ଦିଅନ୍ତୁ। ଆଉ ଏହାପରେ କିଛି ସିନ୍ଦୁର ନେଇ ସେ ମୂର୍ତ୍ତିରେ ଲଗାଇ ଦେଇ ମୂର୍ତ୍ତିଟିକୁ ଖଣ୍ଡେ ନୀଳ ରଙ୍ଗର କପଡ଼ାରେ ଗୁଡ଼ାଇ ଦିଅନ୍ତୁ। ମନେ ରଖିବା ଯେ ମୂର୍ତ୍ତିକୁ ଆପଣ କେବଳ ନୀଳ ରଙ୍ଗର କପଡ଼ାରେ ହିଁ ଗୁଡ଼ାଇବେ, ଏମିତି ନୁହେଁ ଯେ ଆପଣ ଯେକୌଣସି କପଡ଼ା ଚାହିଁଲେ ଗୁଡ଼ାଇ ପାରିବେ। ଆଉ ତା ଛଡ଼ା ଆପଣ ମୂର୍ତ୍ତିକୁ ଯେଉଁ କପଡ଼ା ଗୁଡ଼େଇବେ, ସେ କପଡ଼ା ଯେପରି ପୂର୍ବରୁ କେବେ ବି ବ୍ୟବହାର ହୋଇନଥିବ। ମୂର୍ତ୍ତିଟିକୁ ଆପଣ ଏପରି ଭାବରେ ସଜେଇ ଦେବା ପରେ ସେ ମୂର୍ତ୍ତିର ଯେଉଁ ଜାଗାରେ ଯୌନାଙ୍ଗ ଅଛି, ସେ ଜାଗାରେ ନିଜର କିଛି ଧାତୁକୁ ବାହାର କରିକି ପକାଇ ଦିଅନ୍ତୁ। ଏଠାରେ ଆମେ ଧାତୁ କ'ଣ କହୁଛୁ, ତାକୁ ଆପଣ ଖୁବ୍ ଭଲ ଭାବରେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେ ମୂର୍ତ୍ତିର ଯୌନାଙ୍ଗରେ ନିଜର ଧାତୁକୁ ପକାଇଦେବେ, ମୂର୍ତ୍ତିଟିକୁ ନେଇ ଆପଣ ନିଜ ପ୍ରେମିକାର ଘର ଆଗରେ ଲମ୍ବ କରି ପୋତି ଦେଇକି ଆସନ୍ତୁ। ମନେ ରଖିବେ, ମୂର୍ତ୍ତିକୁ ଆପଣ ଏପରି ଜାଗାରେ ପୋତିବେ ଯେମିତି ସେ ମୂର୍ତ୍ତିକୁ ଆପଣଙ୍କ ପ୍ରେମିକା ନିଶ୍ଚୟ ଡେଉଁଥିବ। ଯଦି ଆପଣଙ୍କୁ ଆପଣଙ୍କ ପ୍ରେମିକାର ଦ୍ୱାର ଆଗରେ ଏ ମୂର୍ତ୍ତିକୁ ପୋତିବା ସମ୍ଭବ ନ ହୁଏ, ତେବେ ଆପଣ ଏପରି ଗୋଟେ ଜାଗା ବାଛନ୍ତୁ ଯେ ଜାଗାକୁ ଆପଣଙ୍କ ପ୍ରେମିକା ନିରନ୍ତର ଯିବା ଆସିବା କରୁଥିବ। ଆପଣ ଚାହିଁଲେ ସେପରି ଜାଗାରେ ମଧ୍ୟ ପୋତି ପାରିବେ। ତେବେ ଆପଣ ଯେଉଁଠାରେ ବି ପୋତନ୍ତୁ ନା କାହିଁକି, ଆପଣ ଏପରି ଭାବରେ ପୋତିବେ ଯେମିତି ସେ ମୂର୍ତ୍ତିକୁ ଆପଣଙ୍କ ପ୍ରେମିକା ନିଶ୍ଚୟ ଡେଇଁବ। ଫ୍ରେଣ୍ଡସ୍, ଆପଣ ଦେଖିବେ ଆପଣଙ୍କ ପ୍ରେମିକା ଯେଉଁଦିନ ବି କୌଣସି କାମରେ ବାହାରକୁ ବାହାରିବେ ଆଉ ଘର ଆଗରେ ପୋତା ଥିବା ସେ ମୂର୍ତ୍ତିଟିକୁ ଯେମିତି ଡେଇଁବେ, ସେ ମୂର୍ତ୍ତିକୁ ଡେଇଁବା କ୍ଷଣି ହିଁ ତାର ପ୍ରଭାବ ଆପଣଙ୍କ ପ୍ରେମିକା ଉପରେ ପଡ଼ିବାକୁ ଲାଗିବ। ଆଉ ସେହି କ୍ଷଣରୁ ହିଁ ସେ ଆପଣଙ୍କ ବଶରେ ହେବାକୁ ଲାଗିବେ। ମୂର୍ତ୍ତିକୁ ଡେଇଁବା ପରଠାରୁ ହିଁ ତାଙ୍କ ମନରେ ଆପଣଙ୍କ ପ୍ରତି ପ୍ରେମ ଭାବନା ଜାଗ୍ରତ ହେବ ଆଉ ସେ ଆପଣଙ୍କ ସହିତ ମିଳନ କରିବାକୁ ଚାହିଁବେ। ଫ୍ରେଣ୍ଡସ୍, ଏହା ବଶୀକରଣର ଗୋଟେ ଶକ୍ତିଶାଳୀ ପ୍ରୟୋଗ। ବିନା ଆପଣ କୌଣସି ମନ୍ତ୍ରରେ କେବଳ ସାମାନ୍ୟ ଟିକେ ପରିଶ୍ରମ କରି ଏହାକୁ ଖୁବ୍ ସହଜରେ କରିପାରିବେ। ଆଉ ସାରା ଜୀବନ ପାଇଁ ଆପଣ ନିଜ ପ୍ରେମିକାକୁ ନିଜ ବଶରେ ହିଁ ରଖିପାରିବେ। ତେଣୁ ଆପଣ ଯଦି କୌଣସି ନାରୀକୁ ସଚ୍ଚା ପ୍ରେମ କରନ୍ତି ଆଉ ତାକୁ ବିବାହ କରିବାକୁ ଚାହାନ୍ତି, ତେବେ ଆପଣ ଥରୁଟେ ଏ ପ୍ରୟୋଗଟିକୁ କରିକି ଦେଖନ୍ତୁ।